ଆଜି ଆମ କେନ୍ଦ୍ରାପଡ଼ା ମାଟିକୁ, ସାଲେପୁର ମାଟିକୁ ଆମ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀ ଆସୁଥିବାରୁ ଆଜି ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ହେଉଛି କି କେନ୍ଦ୍ରାପଡ଼ା ଜିଲ୍ଲା ସର୍ବପୁରାତନ ମ୍ୟୁନିସିପାଲିଟି ହେଲା ପରେ ବି ଆମ ଅଞ୍ଚଳରୁ ଗୋଟେ ମନ୍ତ୍ରୀ, ଶକ୍ତି ଏବଂ ଶିଳ୍ପ ମନ୍ତ୍ରୀ ହୋଇ ବି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଡଷ୍ଟ୍ରି ଖୋଲି ପାରିଲେ ନାହିଁ। କେନ୍ଦ୍ରାପଡ଼ାରୁ ଶହେ ଶହେ ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଶିଳ୍ପ ଏବଂ ଶକ୍ତି ମନ୍ତ୍ରୀ ବାଲି ଏବଂ ପାଣି ବିକ୍ରି କରି କୋଟିପତି ହେବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଜାଣିଥିବେ, ନମତରା ବୋଲି ରାଜକନିକା ବ୍ଲକରେ ଗୋଟେ ପଞ୍ଚାୟତ ଅଛି, ଯୋଉଠି ଦଳିତ ମହିଳାଙ୍କ ଉପରେ ଶାସକ ଦଳ ଗୁଳି ଚଲାଇଥିଲା ମଦ ବିରୋଧୀ ଆନ୍ଦୋଳନରେ। ଯୋଉ ବିଜେପି ଦଳ ବିଧାନସଭାରେ ବ୍ଲାଙ୍କ ବୁଲେଟ କେସ୍ ଦେଖାଇ ପ୍ରତିବାଦ କରିଥିଲା, ଆଜି ବିଜେପି ସେଇ ମୁଖ୍ୟ ଅଭିଯୁକ୍ତକୁ ଆଳିରୁ ବିଧାୟକ ପ୍ରାର୍ଥୀ କରିଛି। ମୁଁ ଭାରତୀୟ ଜାତୀୟ କଂଗ୍ରେସକୁ ଆଉ ଭାରତୀୟ ଜାତୀୟ କଂଗ୍ରେସର ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋ ଭଳି 28 ବର୍ଷର ଗୋଟେ ଡାକ୍ତରକୁ ସିଏ ଆଳିରେ ପ୍ରତିଦ୍ୱନ୍ଦିତା କରିବାକୁ ସୁଯୋଗ ଦେଇଛନ୍ତି।
ଚେଞ୍ଜ କରିବା, ହାଇଟ୍ ହଉନାହିଁ ବା।
ମୁଁ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ବିଜେପି ତାଙ୍କ ବାପା, ମା, ଭଉଣୀ, ଭେଣେଇଙ୍କ ଉପରେ ପର୍ସନାଲ ଆଟାକ୍ କଲା ପରେ ବି, ଦଳୀୟ ଭାବେ ତାଙ୍କୁ ବହୁତ ହଇରାଣ କଲା ପରେ ବି, ସେ କନ୍ୟାକୁମାରୀଠୁ କାଶ୍ମୀରକୁ ନେଇକି ଯେଉଁ ଭଲ ପାଇବା, ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ପଦଯାତ୍ରାଟି କଲେ, ତାଙ୍କଠୁ ଆମେମାନେ ସାହସ ନେଇକି ଆଜି କେନ୍ଦ୍ରାପଡ଼ା ମାଟିରେ ଲଢ଼ିବାକୁ ଆଗକୁ ଆସିଛୁ। କେନ୍ଦ୍ରାପଡ଼ାର ଭାଇ ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ଏଇ ନିର୍ବାଚନ ହେଉଛି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନର ନିର୍ବାଚନ। ଯେଉଁ ଦଳକୁ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାବାସୀମାନେ ଭୋଟ ଦେଇ ଲୋକସଭା, ବିଧାନସଭାକୁ ବିଜେଡ଼ିର ଅନେକ ଅନେକ ନେତୃତ୍ୱମାନଙ୍କୁ ପଠାଇଛନ୍ତି, ସେ ଆମ ଜିଲ୍ଲାକୁ ବାରମ୍ବାର ଅବହେଳା କରିଛନ୍ତି। ତେଣୁ ମୋର କେନ୍ଦ୍ରାପଡ଼ା ଅନୁରୋଧ, କଂଗ୍ରେସର ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଫଟୋ ଉଠେଇ ଛାଡ଼।
କଂଗ୍ରେସ ପୁଣି ଉଠିବ, କଂଗ୍ରେସ ଲଢ଼ିବ ଏବଂ କଂଗ୍ରେସ ଜିତିବ। ଜୟ ହିନ୍ଦ, ଜୟ କଂଗ୍ରେସ।
ତମ ନମ୍ବର।
ଜୟ କଂଗ୍ରେସ, କଂଗ୍ରେସ ଜିନ୍ଦାବାଦ। ଧନ୍ୟବାଦ।